ଏବେ ରାଜ୍ୟ ରାଜନୀତିରେ ଚର୍ଚ୍ଚାର ପ୍ରସଙ୍ଗ ସାଜିଛି ନାବାଳିକା ପରୀ ହତ୍ୟାକାଣ୍ଡ ଘଟଣା। ଆଜି କଂଗ୍ରେସର ଏକ ଟିମ୍ ନୟାଗଡ଼ ଜିଲ୍ଲା ଯଦୁପୁର ଗସ୍ତ କରି ପରୀଙ୍କ ପରିବାରକୁ ଭେଟିବାର କାର୍ଯ୍ୟକ୍ରମ ରହିଛି। 2 ଦିନିଆ ଓଡ଼ିଶା ଗସ୍ତରେ ଆସିଥିବା କଂଗ୍ରେସ ପ୍ରଭାରୀ ଚେଲା କୁମାର ଆଜି ଗସ୍ତରେ ଯିବେ। ପିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସମେତ ବରିଷ୍ଠ କଂଗ୍ରେସ ନେତାମାନେ ଏହି ଟିମ୍ରେ ନୟାଗଡ଼ ଗସ୍ତ କରି ପରିବାର ଲୋକଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ତେବେ ପରୀ ପ୍ରସଙ୍ଗରେ ଦଳ ଭିତରେ ଥିବା ଫାଟ ପ୍ୟାଚ୍ ପଡ଼ିଥିବା କୁହାଯାଉଛି। ସେପଟେ କିଛିଦିନ ପୂର୍ବରୁ ବିଜେପି ବିଧାୟକ ଦଳ ପରୀଙ୍କର ଗାଁ ଯଦୁପୁରକୁ ଗସ୍ତ କରି ପରିବାର ଲୋକଙ୍କ ସହ ଆଲୋଚନା କରିଥିଲେ ଏବଂ ନ୍ୟାୟ ପାଇଁ ଲଢ଼େଇ ଜାରି ରହିବ ବୋଲି କହିଥିଲେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ପ୍ରଦୀପ୍ତ ରଥ। ପ୍ରଦୀପ୍ତ, ଆଜି କଂଗ୍ରେସର ଏକ ପ୍ରତିନିଧି ଦଳ ଯଦୁପୁର ଗସ୍ତ କରିବେ, ପରୀଙ୍କ ପରିବାର ଲୋକଙ୍କୁ ଭେଟିବେ, ପରୀଙ୍କୁ କିଭଳି ନ୍ୟାୟ ମିଳିବେ ସେ ନେଇ ପରିବାର ଲୋକଙ୍କ ସହ ଆଲୋଚନା କରିବେ। ଏହାର ଭିତରେ କେଉଁ କେଉଁ ନେତାମାନେ ଏଥିରେ ସାମିଲ ଅଛନ୍ତି? କଂଗ୍ରେସ ପ୍ରଭାରୀ ତ ସାମିଲ ଅଛନ୍ତି, ତା ସହିତ ପିସି ସଭାପତି ସାମିଲ ଅଛନ୍ତି, ଅନ୍ୟ କେଉଁମାନେ ରହିଛନ୍ତି ଏଥିରେ?
ଦେଖନ୍ତୁ, ଏ ପ୍ରତିନିଧି ମଣ୍ଡଳୀରେ ଯେମିତି ଆପଣ କହିଲେ, କଂଗ୍ରେସର ପ୍ରଭାରୀ ରହିବେ, ପିସିସି ସଭାପତି ରହିବେ, ତାଙ୍କ ସହିତ କାର୍ଯ୍ୟକାରୀ ସଭାପତି ଚିରଞ୍ଜୀବ ବିଶ୍ୱାଳ ରହିବେ, ପ୍ରଦୀପ ମାଝୀ ରହିବେ ଏବଂ ଅନ୍ୟାନ୍ୟ ନେତୃବୃନ୍ଦ ମଧ୍ୟ ରାଜ୍ୟସ୍ତରରୁ ସେମାନେ ସମସ୍ତେ ରହିବେ। ତା ସହିତ ନୟାଗଡ଼ର ଜିଲ୍ଲା କଂଗ୍ରେସ ସଭାପତି ରହିବେ, କାର୍ଯ୍ୟକାରୀ ସଭାପତି ଅନ୍ୟମାନେ ଯୋଉମାନେ ଅଛନ୍ତି ମନୋଜ ସାହୁ, ହୁସେନ ଖାଁ ଇତ୍ୟାଦି ଅନ୍ୟାନ୍ୟ ସବୁ ନେତାମାନେ ରହିବେ। ଏବଂ ଯାହା ସୂଚନା ରହିଛି ଯେ ଦିନ 10ଟା ବେଳେ ସେମାନେ ନୟାଗଡ଼ରେ ପହଞ୍ଚିବେ। ଦିନ 10ଟା ବେଳେ ନୟାଗଡ଼ର ଡାକବଙ୍ଗଳାଠାରେ, ପିଡବ୍ଲ୍ୟୁଡି ଡାକବଙ୍ଗଳାଠାରେ ତାଙ୍କୁ ସ୍ୱାଗତ କରାଯିବ ଏବଂ ସେଇଠାରୁ ସେମାନେ ସିଧାସଳଖ ପରୀର ଗାଁକୁ ଯିବେ। ପରୀର ଗାଁରେ ସେମାନେ ସେଇ ଯୋଉ ସ୍ଥାନରୁ ମୃତଦେହ ମିଳିଥିଲା ସେଇ ସ୍ଥାନ ବୁଲି ଦେଖିବେ, ତାର ଗାଁ ଲୋକଙ୍କ ସହିତ କଥାବାର୍ତ୍ତା କରିବେ, ସାହି ପଡୋଶୀଙ୍କ ସହିତ କଥାବାର୍ତ୍ତା କରିବେ। ତାପରେ ପରେ ପରୀର ବାପା ମା ବର୍ତ୍ତମାନ ଯୋଉ ଗାଁରେ ରହୁଛନ୍ତି ଯୋଗିଆପଲ୍ଲୀରେ, ତା ଅର୍ଥ ତାଙ୍କ ଅଜାଘର ଗାଁରେ, ସେଇ ଗାଁକୁ ମଧ୍ୟ ଯିବେ। ସେଇ ଗାଁରେ ଯାଇକି ଦେଖା କରିବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ ସାମାନ୍ୟ ପରିବର୍ତ୍ତନ ମଧ୍ୟ ହେଇପାରେ, ଯେହେତୁ ଯୋଗିଆପଲ୍ଲୀରେ ପରୀର ବାପା ମା ରହୁଛନ୍ତି, ସେମାନଙ୍କୁ ହୁଏତ ତାଙ୍କ ନିଜ ଗାଁ ଯଦୁପୁରକୁ ଡକାଯାଇପାରେ ଏବଂ ପ୍ରତିନିଧି ମଣ୍ଡଳୀ ସେଇଠି ତାଙ୍କ ସହିତ ଆଲୋଚନା କରିପାରନ୍ତି। ଏବଂ ଦିନ 10ଟା ବେଳେ ଏଠି ନୟାଗଡ଼ରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି ଏବଂ ଆଶା କରାଯାଉଛି ଦିନ 11ଟାରୁ 11:30 ଭିତରେ ସେମାନେ ଯଦୁପୁରରେ ତାଙ୍କ ଗାଁରେ ପହଞ୍ଚି ପାରିବେ ଏବଂ ସେଠୁ ବୁଲାବୁଲି ସାରିକି ଆସିଲା ପରେ ନୟାଗଡ଼ରେ ଡାକବଙ୍ଗଳା ଠାରେ ତାଙ୍କର ଯୋଉ ପ୍ରେସମିଟ୍ ରଖିବାର ସମ୍ଭାବନା ରହିଛି ଏବଂ ତାପରେ ସେମାନେ ଭୁବନେଶ୍ୱର ଫେରିଯିବେ। ରୀମା।
ଧନ୍ୟବାଦ ପ୍ରଦୀପ୍ତ, ଆପଣଙ୍କର ସମସ୍ତ ସୂଚନା ପାଇଁ। ପ୍ରଦୀପ୍ତ ରଥ ରହିଥିଲା ଆମ ପ୍ରତିନିଧି, ଯିଏକି ବାବଦରେ ଆମକୁ ଅଧିକ ସୂଚନା ଦେଇଥିଲେ।